ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣ କ'ଣ ସମ୍ପର୍କରେ କଷ୍ଟ ଅନୁଭବ କରୁଛନ୍ତି ବା କୌଣସି ସମ୍ପର୍କର ଯନ୍ତ୍ରଣା ଆପଣ ବି ଭୋଗ କରୁଛନ୍ତି? ତେବେ ଏହି ଭିଡ଼ିଓକୁ ପ୍ରେମାନନ୍ଦ ମହାରାଜଙ୍କର ବାଣୀକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ମୋର ଉପସ୍ଥାପନା ପ୍ରେମାନନ୍ଦ ମହାରାଜଙ୍କର ବାଣୀର ଓଡ଼ିଆ ବର୍ଣ୍ଣନାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, କାରଣ ବହୁତ ଲୋକ ଯେଉଁମାନେ ଓଡ଼ିଆରେ ଶୁଣିବା ପାଇଁ ମଧ୍ୟ ଭଲ ପାଆନ୍ତି। ମୋର ଏହି ଛୋଟିଆ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ପ୍ରେମାନନ୍ଦ ମହାରାଜ କି ଜୟ ନିଶ୍ଚିନ୍ତ ରୂପରେ କମେଣ୍ଟ କରିବେ। ରାଧେ ରାଧେ। ପ୍ରିୟ ଭକ୍ତମାନେ, ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇ ଦିଏ, ଯେତେବେଳେ ସମ୍ପର୍କ ଆପଣଙ୍କୁ କଷ୍ଟ ଦିଏ, ସେତେବେଳେ ଏହା ଶୁଣ, କାରଣ ପ୍ରତ୍ୟେକ ଲୁହ ବ୍ୟର୍ଥ ନୁହେଁ, ପ୍ରତ୍ୟେକ ବିଚ୍ଛେଦ ଶେଷ ନୁହେଁ ଏବଂ ପ୍ରତ୍ୟେକ ବିଚ୍ଛେଦ ବିଜୟ ନୁହେଁ। ତେବେ ଯେତେବେଳେ ଆପଣ ନିଜ କଥା ଦ୍ୱାରା ଆହତ ହୁଅ, ଯେତେବେଳେ ଅନ୍ୟମାନେ କେହି ଆପଣଙ୍କୁ ଆଘାତ କରନ୍ତି, ଯେତେବେଳେ ଆପଣ ଧରିଥିବା ହାତଗୁଡ଼ିକ ଆପଣଙ୍କଠୁ ଦୂରକୁ ଠେଲି ଦିଅନ୍ତି, ଯେତେବେଳେ ଆଶା ବୋଝ ହୋଇଯାଏ ଏବଂ ନିକଟତା ଏକ ତାଚ୍ଛଲ୍ୟ ହୋଇଯାଏ, ସେତେବେଳେ ମନ ପଚାରେ, କାହିଁକି, କାହିଁକି? ମୁଁ କାହାର କ'ଣ କ୍ଷତି କଲି? ମୁଁ କେବଳ ଭଲ ପାଉଥିଲି, ମୁଁ କେବଳ ବିଶ୍ୱାସ କରିଥିଲି, ମୁଁ କେବଳ ସାଥୀ ଚାହୁଁଥିଲି, ତେବେ ମୋତେ ଏହି ଯନ୍ତ୍ରଣା କାହିଁକି ସହିବାକୁ ପଡ଼ିଲା? ଶୁଣ, ଶାନ୍ତ ହୁଅ, ମନକୁ ବୁଝାଅ, ଏକ ଗଭୀର ନିଶ୍ୱାସ ନିଅ। ଯାହା ଘଟିଛି ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହଁ, ବରଂ ଆପଣଙ୍କୁ ଜାଗ୍ରତ କରିବା ପାଇଁ। ଯେତେବେଳେ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଥାଏ, କନ୍ଦାଇଥାଏ, ମାନସିକ ଯନ୍ତ୍ରଣା ଦେଇଥାଏ, ଆତ୍ମା ସତ୍ୟକୁ ଦେଖେ। ତାପରେ ଭ୍ରମ ପରଦା ଉଠିଯାଏ। ତାପରେ ଆପଣ ଚିହ୍ନିପାର ଯେ କିଏ ଆପଣଙ୍କ ଜୀବନରେ ଆପଣଙ୍କର ନିଜର ବା ପର। ଜୀବନର ଏହା ଏକ ଶିକ୍ଷା ଭାବରେ ଗ୍ରହଣ କର, ଯାହା ଆପଣଙ୍କ ଜୀବନରେ ଶିକ୍ଷା ଭାବରେ ଆସିଥିଲା ଏବଂ କିଏ ପ୍ରକୃତରେ ଆପଣଙ୍କର ନିଜର ଥିଲା। ଆପଣ ଭାବ, ଯଦି ମୁଁ ଅଧିକ ସହ୍ୟ କରିପାରିଥାନ୍ତି, ଯଦି ମୁଁ ଅଧିକ ହାର ମାନିଥାନ୍ତି, ଯଦି ମୁଁ ଅଧିକ ସମୟ ନୀରବ ରହିଥାନ୍ତି, ହୁଏତ ସମ୍ପର୍କ ବଞ୍ଚିଥାନ୍ତା। କିନ୍ତୁ ଜୀବନ କ'ଣ ସବୁକିଛି ଉପରେ ସମ୍ପର୍କ ରକ୍ଷା କରିବା ବିଷୟରେ? ପ୍ରେମ କ'ଣ ନିଜକୁ ନଷ୍ଟ କରି ଅନ୍ୟ କାହାର ଅନୁମୋଦନ ପାଇବା ବିଷୟରେ? ନା, ପ୍ରେମ ଏପରି କିଛି ନୁହେଁ ଯାହା ଆପଣଙ୍କୁ ପ୍ରତିଦିନ କନ୍ଦାଇଥାଏ। ଏହା ଆପଣଙ୍କର ଆତ୍ମାକୁ ହ୍ରାସ କରିଥାଏ, ଯାହା ଆପଣଙ୍କର ଆତ୍ମାକୁ ବହୁତ କଷ୍ଟ ଦିଏ। ଏହା ଆପଣଙ୍କର ସମ୍ମାନକୁ କ୍ଷୁଣ୍ଣ କରେ, ଯାହା ଆପଣଙ୍କର ଅନ୍ତର ଆତ୍ମାକୁ ବିଘାତ ବା ଘାତକ ପ୍ରଦାନ କରିଥାଏ। ପ୍ରେମ ତାହା ନୁହେଁ ଯାହା ଆପଣଙ୍କୁ ଭାଙ୍ଗିଦିଏ। ପ୍ରେମ ତାହା ନୁହେଁ ଯାହା ଆପଣଙ୍କୁ କଷ୍ଟ ଦିଏ। କେହି ଜଣେ ଯିଏ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରେ, ତାହା ହେଉଛି ପ୍ରେମ। କେହି ଜଣେ ଯିଏ ଆପଣଙ୍କର ଆଖିକୁ ଚମକା ଦିଏ, କେହି ଜଣେ ଯିଏ ଆପଣଙ୍କର ମନକୁ ଭୟରୁ ମୁକ୍ତ କରିଥାଏ। ଯଦି କୌଣସି ସମ୍ପର୍କ ବାରମ୍ବାର ଆପଣଙ୍କୁ ଏପରି ଅନୁଭବ କରାଏ ଯେ ଆପଣ ଯଥେଷ୍ଟ ନୁହେଁ, ଆପଣଙ୍କର ଅଭାବ ଅଛି, ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ଅଟକିଥାଅ ଏବଂ ଭାବ, ଏହା ହୋଇପାରେ କି ତ୍ରୁଟି ଆପଣଙ୍କ ଭିତରେ ନାହିଁ, ସେହି ବୁଝାମଣାରେ ହିଁ ଆପଣଙ୍କୁ ବୁଝିପାରିଲେ ନାହିଁ। ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ, ବିଶ୍ୱାସ ପ୍ରଥମେ ଭାଙ୍ଗିଯାଏ ଏବଂ ସେହି ଭଙ୍ଗା ବିଶ୍ୱାସର ଶବ୍ଦ ପ୍ରତିଧ୍ୱନିତ ହୁଏ। କଷ୍ଟ ଆପଣଙ୍କର ହୃଦୟକୁ ବହୁତ ଆଘାତ କରିଥାଏ, ଯାହା ଆପଣଙ୍କୁ ନୂତନ ଶିକ୍ଷା ପ୍ରଦାନ କରିଥାଏ। ତେବେ ଭିତରେ ପ୍ରତିଧ୍ୱନିତ ହୁଏ। ଆପଣ ଆପଣଙ୍କର କୋଠରୀରେ ଏକ ବସି ଭାବୁଛ, ମୁଁ କ'ଣ ପ୍ରକୃତରେ ଏତେ ଖରାପ? ମୁଁ କ'ଣ ପ୍ରକୃତରେ ପ୍ରେମର ଯୋଗ୍ୟ ନୁହେଁ ନା କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହେଁ? କିନ୍ତୁ ଏହା ମନର ଏକ ଭ୍ରମ। ଆପଣ ପ୍ରେମର ଯୋଗ୍ୟ, ସମ୍ମାନର ଯୋଗ୍ୟ, ସତ୍ୟର ଯୋଗ୍ୟ, କିନ୍ତୁ ସମସ୍ତଙ୍କ ପାଖରେ ଆପଣଙ୍କର ଗଭୀରତା ବୁଝିବାର କ୍ଷମତା ନାହିଁ। କିଛି ଲୋକ ଆପଣଙ୍କ ଜୀବନରେ ଆସନ୍ତି ଯାହାଦ୍ୱାରା ଆପଣ ଶିକ୍ଷା ପାଇପାରିବ ଯେ ପ୍ରତ୍ୟେକ ହସ ପ୍ରକୃତରେ ନିଜର ନୁହେଁ, ପ୍ରତ୍ୟେକ ମନୁଷ୍ୟ ପ୍ରକୃତରେ ନିଜର ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଯିଏ ଆପଣଙ୍କୁ ଖୁସି ଦେଇପାରେ ସେ ପ୍ରକୃତରେ ନିଜର ନୁହେଁ, ପ୍ରତ୍ୟେକ ପ୍ରତିଶ୍ରୁତି ସ୍ଥାୟୀ ନୁହେଁ ଏବଂ ପ୍ରତ୍ୟେକ ସାଥୀ ଜୀବନବ୍ୟାପୀ ନୁହେଁ। କାନ୍ଦ, ଲୁହକୁ ପ୍ରଭାବିତ ହେବାକୁ ଦିଅ, କାରଣ ଦବି ଯାଇଥିବା ଲୁହ ଭିତରେ ବିଷ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ କାନ୍ଦ, ଭୁଲ ନାହିଁ ସେ ଆପଣଙ୍କର ପରିଚୟ କୌଣସି ଗୋଟିଏ ସମ୍ପର୍କରେ ଆଧାରିତ ନୁହେଁ। ଆପଣଙ୍କର ଅସ୍ତିତ୍ୱ ଜଣେ ବ୍ୟକ୍ତିଙ୍କର ଗ୍ରହଣ ଉପରେ ନିର୍ଭର କରେ ନାହିଁ। ଆପଣ ସେହି ବ୍ୟକ୍ତିଙ୍କ ପୂର୍ବରୁ ଅସ୍ତିତ୍ୱରେ ଥିଲେ ଏବଂ ଆପଣ ସେହି ବ୍ୟକ୍ତିଙ୍କ ପରେ ଅସ୍ତିତ୍ୱରେ ରହିବେ। ଯିଏ ଚାଲିଗଲା, ସେ ଆପଣଙ୍କର ଭାଗ୍ୟର ଶେଷ ଅଧ୍ୟାୟ ନଥିଲା। ଏହା କେବଳ ଏକ ପୃଷ୍ଠା ଥିଲା, ଯାହାକୁ ଓଲଟାଇବା ଆବଶ୍ୟକତା ଥିଲା। ଯଦି କେହି ଆପଣଙ୍କୁ ଛାଡ଼ିଦିଏ, ତେବେ ବୁଝ ଯେ ଜୀବନ ଆପଣଙ୍କ ପାଇଁ ସ୍ଥାନ ଦେଉଛି ଏକ ଭଲ ଅଭିଜ୍ଞତା ପାଇଁ, ଏକ ସତ୍ୟ ସାଥୀ ପାଇଁ। କେତେକ ସମୟରେ ସମ୍ପର୍କ ଭାଙ୍ଗିଯାଏ, କାରଣ ଆପଣ ପରିବର୍ତ୍ତନ କରୁଛ, ଆପଣଙ୍କର ଚିନ୍ତାଧାରା ଉଚ୍ଚ ହେଉଛି, ଆପଣଙ୍କର ଆତ୍ମସମ୍ମାନ ଜାଗ୍ରତ ହେଉଛି, ଆପଣଙ୍କର ଧୈର୍ଯ୍ୟ ବୃଦ୍ଧି ପାଉଛି, ଆପଣଙ୍କ ମଧ୍ୟରେ ସାହସ ବୃଦ୍ଧି ପାଉଛି। ଏହି ପରିବର୍ତ୍ତନ ଆପଣଙ୍କୁ ଜୀବନରେ ବହୁତ କିଛି ଦେବାକୁ ଯାଉଛି। ଏବଂ ଯେଉଁମାନେ ଆପଣଙ୍କୁ ଆପଣଙ୍କର ପୁରୁଣା ରୂପରେ ଦେଖିବାକୁ ଚାହାନ୍ତି, ସେମାନେ ଆପଣଙ୍କର ନୂତନ ସ୍ୱରୂପକୁ ଗ୍ରହଣ କରିନାହାନ୍ତି। ତାପରେ ଦ୍ୱନ୍ଦ୍ୱ, ଦୂରତା ଏବଂ ଶେଷରେ ବିଚ୍ଛେଦ। କିନ୍ତୁ ଏହି ବିଚ୍ଛେଦ ପରାଜୟ ନୁହେଁ, ଏହା ଆପଣଙ୍କର ଆତ୍ମାର ବିଜୟ, କାରଣ ଆପଣ ନିଜକୁ ହରାଇବାକୁ ମନା କରିଥିଲ। ମନେ ରଖ, ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଅପମାନିତ କରେ ଏବଂ ତାପରେ ଦାବି କରେ ଯେ ସେ ଆପଣଙ୍କୁ ଭଲ ପାଏ, ସେ ପ୍ରେମ ଖୋଜନ୍ତି ନାହିଁ, ବରଂ ନିୟନ୍ତ୍ରଣ ଖୋଜନ୍ତି। ଯିଏ ଆପଣଙ୍କୁ ଭଗବାନଙ୍କୁ ବୁଝିବା ପରିବର୍ତ୍ତେ, ଯିଏ ଆପଣଙ୍କର ଭାବନାକୁ ବୁଝିବା ପରିବର୍ତ୍ତେ ଆପଣଙ୍କୁ ଦୋଷ ଦିଏ, ସେ ଏକ ପରୀକ୍ଷା ସାଥୀ ନୁହେଁ। ଏବଂ ପ୍ରତ୍ୟେକ ପରୀକ୍ଷାର ଉଦ୍ଦେଶ୍ୟ ଆପଣଙ୍କୁ ଶକ୍ତିଶାଳୀ କରିବା। ଆପଣ ଭାଙ୍ଗି ନାହଁ, ଆପଣ ନକଲି ହେଉଛ। ଯେପରି ସୁନା ଅଗ୍ନିରେ ପରୀକ୍ଷିତ ହୋଇ ପରିଷ୍କାର ହୁଏ, ସେହିପରି ଯନ୍ତ୍ରଣାରେ ପରୀକ୍ଷିତ ହୋଇ ଆତ୍ମା ଉଜ୍ଜଳ ହୋଇଯାଏ। ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇଥାଏ, ମନ ପ୍ରତିଶୋଧ ଚିନ୍ତା କରେ। ମନ ଚାହେଁ ଯେ ଅନ୍ୟ ବ୍ୟକ୍ତି ସମାନ ଯନ୍ତ୍ରଣା ଅନୁଭବ କରୁ। କିନ୍ତୁ ଶୁଣ, ପ୍ରତିଶୋଧ ଆପଣଙ୍କୁ କେବଳ କ୍ଷଣିକ ସନ୍ତୋଷ ଦେବ, ଶାନ୍ତି ନୁହେଁ। କ୍ଷମା କଷ୍ଟକର, କିନ୍ତୁ ଏହା ମୁକ୍ତି। କ୍ଷମା ଅର୍ଥ ଯାହା ଘଟିଥିଲା ତାହା ଠିକ୍ ଭାବରେ ଗ୍ରହଣ କରିବା ନୁହେଁ, ବରଂ ଏହାର ଅର୍ଥ ସେହି ଯନ୍ତ୍ରଣାର ଶୃଙ୍ଖଳାରୁ ନିଜକୁ ମୁକ୍ତ କରିବା। ଆପଣ ନିଷ୍ପତ୍ତି ନେଉଛ ଯେ ଆପଣଙ୍କର ଭବିଷ୍ୟତ ଅନ୍ୟ କାହାର ଭୁଲର ଦଣ୍ଡ ହେବ ନାହିଁ। ଆପଣ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେ ଆପଣଙ୍କର ଯାହା ବି ମାନେ ସମସ୍ୟା, ଆପଣଙ୍କୁ ଏହା ମଧ୍ୟ ବୁଝିବାକୁ ପଡ଼ିବ ଯେ ସମସ୍ତେ ଆପଣଙ୍କ ଉପରେ ଚିନ୍ତା କରନ୍ତି ନାହିଁ। ଆପଣ ଗଭୀର ଭାବରେ ଚିନ୍ତା କର, ହୃଦୟରୁ ସଂଯୋଗ କର, ସତ୍ୟ ସହିତ କାର୍ଯ୍ୟ କର। କିନ୍ତୁ କିଛି ଲୋକ ପୃଷ୍ଠରେ ରୁହନ୍ତି, ସୁବିଧା ପାଇଁ ସଂଯୋଗ କରନ୍ତି ଏବଂ ଲାଭ ପାଇଁ କାର୍ଯ୍ୟ କରନ୍ତି। ଯେତେବେଳେ ଦୁଇଟି ଭିନ୍ନ ସ୍ୱଭାବର ଲୋକ ଏକାଠି ହୁଅନ୍ତି, ଦ୍ୱନ୍ଦ୍ୱ ସ୍ୱାଭାବିକ। ତେଣୁ ପ୍ରତ୍ୟେକ ବିଚ୍ଛେଦକୁ ବିଫଳତା ବୋଲି ଭାବନ୍ତୁ ନାହିଁ। କେତେକ ସମୟରେ ଦୁଇ ଜଣ ବ୍ୟକ୍ତି ଭୁଲ ନୁହନ୍ତି, ସେମାନେ କେବଳ ପରସ୍ପର ପାଇଁ ତିଆରି ହୁଅନ୍ତି। ନିଜକୁ ଏହି ପ୍ରଶ୍ନ ପଚାର, ମୁଁ କ'ଣ ଏପରି ସମ୍ପର୍କରେ ଖୁସି ଥିଲି? ମୁଁ କ'ଣ ନିଜକୁ ଖୋଲାଖୋଲି ଭାବରେ ବଞ୍ଚିପାରିଲି? ମୋର ହସ କ'ଣ ପ୍ରକୃତ? ଯଦି ଉତ୍ତର ନା ହୁଏ, ତେବେ କାହିଁକି ଭାଙ୍ଗି ପଡ଼ିବା ପାଇଁ ଶୋକ କର, ଯାହା ତୁମକୁ ଭିତରୁ ନଷ୍ଟ କରୁଛି? ଆପଣ ଦୁଃଖ ଦେଉଛ କାରଣ ଆପଣ ସତ୍ୟ ଭାବରେ ଭଲ ପାଉଥିଲ। ଆପଣ ଦୁଃଖ ପାଉଛ ଏବଂ ଯେତେବେଳେ ସତ୍ୟ ଲୋକଙ୍କୁ ଆଘାତ ଦିଆଯାଏ, ସେମାନେ ଗଭୀର ଭାବରେ ଆଘାତ ଦିଅନ୍ତି। କିନ୍ତୁ ଏହି ଗଭୀରତା ମଧ୍ୟ ଆପଣଙ୍କର ଶକ୍ତି। ଏଥିପାଇଁ ସମୟ ଲାଗିବ। ହଁ, ସମୟ ଲାଗିବ। କିଛି ରାତି ଲମ୍ବା ହେବ, କିଛି ସ୍ମୃତି ବିଦା କରିବ, କିଛି ଗୀତ ଆପଣଙ୍କୁ କନ୍ଦାଇବ, କିଛି ସ୍ଥାନ ଖାଲି ଅନୁଭବ ହେବ। କିନ୍ତୁ ଧୀରେ ଧୀରେ ଆପଣଙ୍କର ମନ ବୁଝିବ ଯେ ଯାହା ଚାଲିଯାଇଛି ତାହା ଅନିବାର୍ଯ୍ୟ ନଥିଲା। ଧୀରେ ଧୀରେ ଆପଣ ପୁଣି ହସିବା ଶିଖିବ ଏବଂ ଗୋଟିଏ ଦିନ ଆପଣ ପଛକୁ ଚାହିଁ କହିବ, ଏହା ଭଲ କଥା ଯେ ସମ୍ପର୍କ ଶେଷ ହୋଇଗଲା, କାରଣ ଯଦି ମୁଁ ନିଜକୁ ସେଥିରୁ ମୁକ୍ତି କରିନଥାନ୍ତି, ତେବେ ଆଜି ମୁଁ ବହୁତ କଷ୍ଟ, ପୀଡ଼ା ଏବଂ ଯନ୍ତ୍ରଣା ଭୋଗ କରୁଥାନ୍ତି। ଯଦି ଏହା ଭାଙ୍ଗି ନଥାନ୍ତା, ତେବେ ମୁଁ ନିଜକୁ କେବେ ପାଇନଥାନ୍ତି। ଆପଣଙ୍କର ମନକୁ ଆଉ କାହା ଉପରେ ବିଶ୍ୱାସ କର ନାହିଁ ବୋଲି କହିବାକୁ ଦିଅ ନାହିଁ। ବିଶ୍ୱାସ ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଆପଣଙ୍କର ସୌନ୍ଦର୍ଯ୍ୟ। ଏଥର ଆଖି ଖୋଲା ରଖ, ନିଜକୁ ପ୍ରାଥମିକତା ଦିଅ, ଆପଣଙ୍କର ସୀମା ସ୍ପଷ୍ଟ ରଖ ଭଲ ପାଅ, କିନ୍ତୁ ନିଜକୁ ହରାଇ ନୁହେଁ। ସେଠାରେ ରୁହ, କିନ୍ତୁ ଆତ୍ମସମ୍ମାନକୁ ବଳିଦାନ ଦେଇ ନୁହେଁ। କାରଣ ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଏ, ସେ ଆପଣଙ୍କ ସହିତ ଚାଲି ଭଲ ପାଇବ, ଆପଣଙ୍କୁ ନଇଁ ପକାଇବ ନାହିଁ ବା ଆପଣଙ୍କୁ କଷ୍ଟ ଦେବ ନାହିଁ। ଆଜି ଆପଣ ଯେଉଁ ଭୁଲ ଲୁହ ଗଡ଼ାଉଛ, ତାହା ଆପଣଙ୍କର ଭବିଷ୍ୟତର ମାଟିକୁ ପାଣି ଦେଉଛି। ଏହି ଲୁହ ଆପଣଙ୍କର ଧୈର୍ଯ୍ୟକୁ ଚାଷ କରିବ, ଆପଣଙ୍କର ବୁଝାମଣା ଗଭୀର ହେବ, ଆପଣଙ୍କର ଦୃଷ୍ଟି ସ୍ପଷ୍ଟ ହୋଇଯିବ। ଆପଣ ପୂର୍ବ ପରି ସରଳ ରହିବ, କିନ୍ତୁ ଆଉ ଅନ୍ଧ ନୁହେଁ। ଆପଣଙ୍କ ଭିତରେ ଦିବ୍ୟ ଜ୍ଞାନ ପ୍ରକାଶିତ ହେବ। ଆପଣ ପୂର୍ବ ପରି ଦୟାଳୁ ରହିବ, କିନ୍ତୁ ଆପଣ ନିଜ ପ୍ରତି କଠୋର ମଧ୍ୟ ରହିବ। ଏହି ସନ୍ତୁଳନ ହେଉଛି ପରିପକ୍ୱତା। ତେଣୁ ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇଥାଏ, ଭାଙ୍ଗି ପଡ଼ ନାହିଁ, ନିଜକୁ ଦୋଷ ଦିଅ ନାହିଁ, ଆପଣଙ୍କର ହୃଦୟକୁ ପଥର ଭଳି କଠିନ କର ନାହିଁ। କେବଳ ମନେ ରଖ, ଯିଏ ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ସେ କେବେ ଆପଣଙ୍କୁ ଅପମାନିତ କରିବ ନାହିଁ। ଆପଣଙ୍କ ଜୀବନରେ ଯିଏ ସ୍ଥାୟୀ, ସେ ଆପଣଙ୍କୁ ଅସୁରକ୍ଷିତ ଅନୁଭବ କରାଇବ ନାହିଁ ଏବଂ ଯିଏ ଆପଣଙ୍କୁ ପ୍ରକୃତରେ ବୁଝିପାରେ, ସେ ଆପଣଙ୍କର ହସର କାରଣ ହେବ, ଆପଣଙ୍କର ଲୁହ ନୁହେଁ। ଆଜିଠାରୁ ନିଷ୍ପତ୍ତି ନିଅ, ନିଜ ଜୀବନର ପ୍ରତ୍ୟେକ ନିଷ୍ପତ୍ତିକୁ ନିଜେ ନେବାକୁ ଚେଷ୍ଟା କର। ଯଦି କେହି କଷ୍ଟ ଦେଉଛି, ତେବେ ତାକୁ ବୁଝିବାକୁ ଚେଷ୍ଟା କର ଯେ ସେ ତୁମ ନିଜର ନୁହେଁ। କାହାର ବିଦାୟ ଦ୍ୱାରା ନଷ୍ଟ ହେବ ନାହିଁ, ନିଜକୁ ନଷ୍ଟ କର ନାହିଁ। କାହାର କଥା ଦ୍ୱାରା କେବେ ଆପଣଙ୍କ ଜୀବନରେ ହ୍ରାସ ଆସିବ ନାହିଁ। ଆପଣ ଯନ୍ତ୍ରଣାକୁ ଶକ୍ତିରେ ପରିଣତ କର। ମୁଁ ମୋର ନୀରବତାକୁ, ଆପଣ ଆପଣଙ୍କର ନୀରବତାକୁ ବୁଝାମଣାରେ ପରିଣତ କରିବ। ପୁଣି ଥରେ ଆପଣ ଭଲ ପାଇବ, କିନ୍ତୁ ଏଥର ପ୍ରଥମେ ନିଜ ସହିତ। ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇଥାଏ, ସେତେବେଳେ ଭାବ ନାହିଁ ଯେ ଆପଣ ହାରିଯାଇଛ। ବୁଝ ଯେ ଆପଣ କିଛି ଶିଖିଛ ଏବଂ ଆପଣ ଯାହା ଶିଖିଛ ତାହା କେବେ ହରାଇ ନାହିଁ। ଏହା କେବଳ ବୁଦ୍ଧିମାନ, ଶକ୍ତିଶାଳୀ ଏବଂ ପରବର୍ତ୍ତୀ ସମୟରେ ହସ ସହିତ ଚାଲିଥାଏ। ଏବେ ଆପଣଙ୍କର ଲୁହ ପୋଛି ଦିଅ, ମୁଣ୍ଡ ଉଠାଇ ପାର ଏବଂ ବିଶ୍ୱାସ ରଖ, ଆପଣଙ୍କ ଜୀବନ ଗୋଟିଏ ସମ୍ପର୍କର କାହାଣୀ ନୁହେଁ, ଏହା ଏକ ବିଶାଳ ଯାତ୍ରା ଏବଂ ଏହି ଯାତ୍ରାରେ ଆପଣ ଯାହା ହରାଇଛ, ତାହା ଆପଣଙ୍କର ଗନ୍ତବ୍ୟସ୍ଥଳ ନୁହେଁ। ଆପଣଙ୍କର ଗନ୍ତବ୍ୟସ୍ଥଳ ଏବେ ବି ଆଗକୁ ଅଛି। ଆପଣଙ୍କର ପ୍ରକୃତ ଖୁସି ଏବେ ବି ଆଗକୁ ଅଛି। ଆପଣଙ୍କର ପ୍ରକୃତ ସାହାଯ୍ୟ ଏବେ ବି ଆଗକୁ ଅଛି। ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, କେବେ ବି ନିଜକୁ ହାର ମାନ ନାହିଁ। ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇଥାଏ, ସେତେବେଳେ ଶବ୍ଦ ଗୁଡ଼ିକ ନୁହେଁ, ବରଂ ଆଶା ଗୁଡ଼ିକ ନିରାଶ ହୁଏ। ଆପଣ ଭାବିଥିଲ ସେମାନେ ଆପଣଙ୍କୁ ବୁଝିବେ ଏବଂ ବିଶ୍ୱାସ କରିଥିଲ। ଯେତେବେଳେ ଧୋକା ପାଇଲ, ଅବିଶ୍ୱାସର ଶିକାର ହେଲା, ଆପଣ ଭାଙ୍ଗିଗଲ। କିନ୍ତୁ ଆପଣ ଭାଙ୍ଗି ପଡ଼ ନାହିଁ। ନିଜକୁ ପୁଣି ଥରେ ସୁଦୃଢ଼ କରି ଛିଡ଼ା କରାଅ। ସେ ସମୟକୁ ବିତିବାକୁ ଦିଅ ଏବଂ ସେଇ ସମ୍ପର୍କରୁ ନିଜକୁ ବାହାରିବାକୁ ଦିଅ। ତେବେ ଯାଇ ବୁଝିପାରିବ ସମ୍ପର୍କର ମୂଲ୍ୟ। ଏଗୁଡ଼ିକ ଜୀବନରେ ସମ୍ପର୍କ ସହିତ ସମୟ ବା ସମ୍ପର୍କକୁ ଯୋଡ଼ି ରଖିବା ଏତେ ସହଜ ନୁହେଁ। ଆପଣଙ୍କୁ ଯେଉଁ ସମ୍ପର୍କ କଷ୍ଟ ଦେଉଛି, ସେଥିରୁ ମୁକୁଳିବାକୁ ଚେଷ୍ଟା କର। ସବୁକିଛି ଠିକ୍ ହେଇଯିବ। କିନ୍ତୁ ଥରେ ନିଜକୁ ପଚାର, ପ୍ରକୃତରେ ସବୁକିଛି ଠିକ୍ ହୋଇଯିବ କି ନା ସମାନ ଜିନିଷ ପୁନରାବୃତ୍ତି ହେବ? ଏଭଳି ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, ଯାହା ଆପଣଙ୍କ ମନରେ ଅଛି। କ'ଣ ସବୁକିଛି ଜିନିଷ ପୁନରାବୃତ୍ତି ହେବ? ସମାନ ଅବହେଳା, ସମାନ ତାଚ୍ଛଲ୍ୟ, ସମାନ ଲୁହ। ପ୍ରାୟତଃ ମନ ପୁରୁଣା ଖୁସିକୁ ମନେ ରଖେ ଏବଂ ପୁରୁଣା ଦୁଃଖକୁ ଭୁଲିଯାଏ। ଏହା ମନର ଭ୍ରମ। ତେଣୁ ଭାବନାର ଉତ୍ତାପରେ ନୁହେଁ, ବରଂ ଆତ୍ମସମ୍ମାନର ଶାନ୍ତିରେ ନିଷ୍ପତ୍ତି ନିଅ। ଯେଉଁ ସମ୍ପର୍କ ଆପଣଙ୍କୁ ପ୍ରତିଦିନ ନିଜକୁ ପ୍ରମାଣ କରିବାକୁ ପଡ଼େ, ତାହା ପ୍ରେମ ନୁହେଁ, ବରଂ ପ୍ରତିଯୋଗିତା ଏବଂ ପ୍ରେମରେ ପ୍ରତିଯୋଗିତା ଅନ୍ତର୍ଭୁକ୍ତ ନୁହେଁ, ଏହା ଗ୍ରହଣ। ଯଦି ଆପଣଙ୍କର ନୀରବତାକୁ ଦୁର୍ବଳତା ବୋଲି ଭୁଲ କରାଯାଏ, ତେବେ ଏହା ଆପଣଙ୍କର ଦୋଷ ନୁହେଁ। ଯଦି କେହି ଆପଣଙ୍କର ଧୈର୍ଯ୍ୟକୁ ସହନଶୀଳତା ବୋଲି ଭୁଲ କରେ, ତେବେ ଏହା ଆପଣଙ୍କର ଦୋଷ ନୁହେଁ। କିନ୍ତୁ ଏବେ ନିଜକୁ ଚିହ୍ନିବାର ସମୟ। ଆପଣ କାହାର ସୁବିଧା ନୁହେଁ, ଆପଣ କାହାର ବିକଳ୍ପ ନୁହେଁ ଓ ଆପଣ କାହାର ଅଭ୍ୟାସ ନୁହେଁ। ଆପଣ ଏକ ସମ୍ପୂର୍ଣ୍ଣ ଆତ୍ମା, ସମ୍ମାନର ସହିତ ବଞ୍ଚିବା ପାଇଁ ସୃଷ୍ଟି। ସମ୍ପର୍କରେ ସବୁଠାରୁ ବଡ଼ ଭୁଲ ହେଉଛି, ଆମେ ନିଜକୁ ହରାଇ ଦେଉଛୁ। ଆମେ ଅନ୍ୟ ବ୍ୟକ୍ତିଙ୍କ ପସନ୍ଦ ସହିତ ଖାପ ଖୁଆଇବା ସମୟରେ ଆମର ପରିଚୟ ଭୁଲିଯାଉ। ଆମେ ତାଙ୍କ ଖୁସିରେ ଏତେ ବୁଡ଼ିଯାଉ ଯେ ଆମେ ନିଜର ଖୁସିକୁ ମଧ୍ୟ ଭୁଲି ଯାଉଛୁ।
ତେବେ ସେସବୁକୁ ଗୁରୁତ୍ୱ ଦିଅ ନାହିଁ ଏବଂ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତାପରେ ଗୋଟେ ଦିନ ସେହି ବ୍ୟକ୍ତିଟି କହିବ, ଆପଣ ବଦଳିଗଲ। କେତେ ଅଦ୍ଭୁତ ନୁହେଁ କି? ଯିଏ ନିଜକୁ ଲିଭାଇ ଦିଏ, ତାକୁ ହିଁ ପରିବର୍ତ୍ତନ ପାଇଁ ଦୋଷ ଦିଆଯାଏ। ତେଣୁ ଆଜିଠାରୁ ଏହି ପ୍ରତିଜ୍ଞା ନିଅ, ମୁଁ ପରିବର୍ତ୍ତନ ହେବି, କିନ୍ତୁ ମୋର ନିଜର ବିକାଶ ପାଇଁ। ମୁଁ ନତମସ୍ତକ ହେବି, କିନ୍ତୁ ପ୍ରେମ ସହିତ। ମୁଁ ନୀରବ ରହିବି, କିନ୍ତୁ ଆତ୍ମସମ୍ମାନ ହରାଇବି ନାହିଁ। ଯେତେବେଳେ କେହି ଆପଣଙ୍କୁ ଛାଡ଼ିଦିଏ, ସେ କେବଳ ଆପଣଙ୍କର ଜୀବନ ଛାଡ଼ିଦିଏ ନାହିଁ, ସେମାନେ ଆପଣଙ୍କର ଅନେକ ଅଭ୍ୟାସକୁ ମଧ୍ୟ ନିଜ ସହିତ ନେଇଯାଆନ୍ତି। ସକାଳର ବାର୍ତ୍ତା, ରାତିର ଆଲୋଚନା, ଏକାଠି ହସ, ଛୋଟ ଛୋଟ ଯୋଜନା, ସବୁକିଛି ଖାଲି ଅନୁଭବ ହେବାକୁ ଲାଗେ। କିନ୍ତୁ ଏହି ଶୂନ୍ୟତା ନିଜେ ଆପଣଙ୍କୁ ନିଜ ସହିତ ଯୋଡ଼ିଥାଏ। ଏବେ ଆପଣଙ୍କ ପାଖରେ ସମୟ ଅଛି ଆପଣଙ୍କର ସ୍ୱପ୍ନ ପାଇଁ, ଆପଣଙ୍କର ଶାନ୍ତି ପାଇଁ, ଆପଣଙ୍କର ବିକାଶ ପାଇଁ। ଆପଣ ଅନ୍ୟ କାହାକୁ ଯେଉଁ ସମୟ ଦେଉଥିଲ, ଏବେ ସେହି ସମୟ ନିଜକୁ ଦିଅ। ମନେ ରଖ, ଆପଣଙ୍କର ମୂଲ୍ୟ କାହାର ରହିବା କିମ୍ବା ଯିବା ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ। ହୀରା ଧୂଳିରେ ପଡ଼ିଲେ ତାର ମୂଲ୍ୟ ହରାଏ ନାହିଁ। ସେହିପରି ଯଦି କେହି ଆପଣଙ୍କୁ ପ୍ରଶଂସା କରିନଥାଏ, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ ମୂଲ୍ୟବାନ ନୁହେଁ। ଏହାର ଅର୍ଥ କେବଳ ଏହା ଯେ ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିରେ ସ୍ୱୀକୃତିର ଅଭାବ ଥିଲା ଏବଂ ଯେଉଁଠାରେ ସ୍ୱୀକୃତିର ଅଭାବ ଅଛି, ସେଠାରେ ରହିବା ଆତ୍ମା ପ୍ରତି ଅନ୍ୟାୟ। କେତେକ ସମୟରେ ସମ୍ପର୍କ ଭାଙ୍ଗିଯାଏ, କାରଣ ଆପଣ କୌଣସି ଜିନିଷକୁ ଅତିରୁ ଆବଶ୍ୟକତାରୁ ଅଧିକ ସହ୍ୟ କରିବା ଧୈର୍ଯ୍ୟ ନଥାଏ। ଯଦି ଆପଣ ପ୍ରତ୍ୟେକ ଥର ନୀରବ ରୁହ, ତେବେ ଅନ୍ୟ ବ୍ୟକ୍ତି ଧରିନିଏ ଯେ ଆପଣ କେବେ ଛାଡ଼ିଯିବ ନାହିଁ। ଏବଂ ଯେତେବେଳେ ସେମାନେ ନିଶ୍ଚିନ୍ତ ହୁଅନ୍ତି ଯେ ଆପଣ ଯେକୌଣସି ପରିସ୍ଥିତିରେ ସେଠାରେ ରହିବ, ସେମାନେ ଆଉ ଆପଣଙ୍କୁ ହରାଇବାକୁ ଭୟ କରନ୍ତି ନାହିଁ। ତେଣୁ ଭଲ ପାଅ, କିନ୍ତୁ ଆପଣଙ୍କର ସୀମା ସ୍ଥିର କର। ଏକାଠି ରୁହ, କିନ୍ତୁ ନିଜକୁ ହରାଅ ନୁହେଁ। ଏବଂ ଶୁଣ, ଯିଏ ଆପଣଙ୍କୁ ଛାଡ଼ି ଯାଇଛି ତାଙ୍କ ପ୍ରତି ଘୃଣା ରଖ ନାହିଁ। ଘୃଣା ଆପଣଙ୍କୁ ଭିତରୁ ଜାଳିଦେବ। ଆପଣ ତାକୁ ଯେତେ ଅଭିଶାପ ଦେବ, ଆପଣଙ୍କର ହୃଦୟ ସେତେ ଭାରି ହେବ। ତାଙ୍କୁ ଛାଡ଼ିଦିଅ, ତାଙ୍କ କର୍ମ ତା ସହିତ ରହିବ। ଘୃଣା ନିକଟରେ ହାର ମାନିବ ନାହିଁ। ଆପଣଙ୍କର ଶାନ୍ତିର ଅଂଶ ଆପଣଙ୍କ ସହିତ ରହିବ। ଆପଣଙ୍କର କାମ ହେଉଛି ଆଗକୁ ବଢ଼ିବା, ପଛକୁ ଚାହିଁ ନିଜକୁ ଆଘାତ କର ନାହିଁ। ଆଜି ଆପଣ ଭାଙ୍ଗି ପଡ଼ିଥିବା ଅନୁଭବ କରୁଛ, କିନ୍ତୁ ଏହି ଭାଙ୍ଗି ପଡ଼ିବା ସ୍ଥାୟୀ ନୁହେଁ। ଯେପରି କ୍ଷତ ସୁସ୍ଥ ହୁଏ, ସେହିପରି ହୃଦୟ ମଧ୍ୟ ସୁସ୍ଥ ହୁଏ। ହଁ, କ୍ଷତ ରହିପାରେ, କିନ୍ତୁ ସେହି କ୍ଷତ ଗୁଡ଼ିକ ଆପଣଙ୍କୁ ମନେ ପକାଇବ ଯେ ଆପଣ କେତେ ସତ୍ୟ କହିଥିଲ। ଏହା ଆପଣଙ୍କର ଶକ୍ତି। କାନ୍ଦିବା ପରେ ମଧ୍ୟ ଠିଆ ହୋଇଥିବା ବ୍ୟକ୍ତିଙ୍କୁ କେହି ସ୍ଥାୟୀ ଭାବରେ ପରାସ୍ତ କରିପାରିବେ ନାହିଁ। ସମ୍ପର୍କର ପ୍ରକୃତ ଉଦ୍ଦେଶ୍ୟ ଆପଣଙ୍କୁ ପୂର୍ଣ୍ଣ କରିବା ନୁହେଁ, ଏହା ଆପଣଙ୍କୁ ଜ୍ଞାନ ରଖିବା। ଯିଏ ଆପଣଙ୍କ ସହିତ ରହିଲା, ସେ ଆପଣଙ୍କୁ ପ୍ରେମ ଶିଖାଇଲା। ଯିଏ ଆପଣଙ୍କୁ ଛାଡ଼ିଗଲା, ସେ ଆପଣଙ୍କୁ ଆତ୍ମସମ୍ମାନ ଶିଖାଇଲା। ଏବଂ ଯିଏ ଆସୁଛନ୍ତି, ସେ ଆପଣଙ୍କୁ ନୂତନତା କିଛି ନିଶ୍ଚିନ୍ତ ଶିକ୍ଷାଦାନ ଦେବେ। ତେବେ ପ୍ରତ୍ୟେକ ସମ୍ପର୍କକୁ ଗ୍ରହଣ କରନ୍ତୁ ଏବଂ ସେଇ ଶିକ୍ଷାକୁ ମଧ୍ୟ। ଏହା ଆପଣଙ୍କୁ ସନ୍ତୁଳନ ଶିଖାଇବ। ତେଣୁ ପ୍ରତ୍ୟେକ ଅଭିଜ୍ଞତାକୁ ଏକ ଶିକ୍ଷା ଦିଅ, ତିକ୍ତ ନୁହେଁ। ଏବେ ନିଜକୁ ପ୍ରତିଶ୍ରୁତି ଦିଅ ଯେ ମୁଁ ପୁଣି ବିଶ୍ୱାସ କରିବି, କିନ୍ତୁ ଖୋଲା ଆଖିରେ। ମୁଁ ପୁଣି ଭଲ ପାଇବି, କିନ୍ତୁ ନିଜ ଆଗରେ ନୁହେଁ। ମୁଁ ପୁଣି ଏକାଠି ହେବି, କିନ୍ତୁ ଅସମ୍ମାନ ସହ୍ୟ କରି ନୁହେଁ। କାରଣ ମୁଁ କାହାର ସମର୍ଥନ ହୋଇପାରିବି, କିନ୍ତୁ କାହାର ଅସାବଧାନତାର ବୋଝ ନୁହେଁ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ମୃତି ଆପଣଙ୍କୁ କନ୍ଦାଇବ, ନିଜକୁ କୁହ, ଏହି ଅଧ୍ୟାୟ ଶେଷ ହୋଇଛି, କିନ୍ତୁ ମୋର କାହାଣୀ ନୁହେଁ। ଯେତେବେଳେ ଆପଣଙ୍କର ହୃଦୟ ଭାରି ହେବ, ନିଜକୁ ମନେ ପକାଇ ଦିଅ, ମୁଁ ପୂର୍ବରୁ ଏକା ଥିଲି, ତଥାପି ମୁଁ ଏବେ ବି ହସୁଥିଲି। ଏବଂ ଯେତେବେଳେ ଆପଣଙ୍କର ହୃଦୟ ଭାଙ୍ଗିବାକୁ ଆରମ୍ଭ କରେ, ନିଜକୁ ଦୃଢ଼ ଭାବରେ ଧରି କୁହ, ମୁଁ ଯଥେଷ୍ଟ, ମୁଁ ଯୋଗ୍ୟ, ମୁଁ ପ୍ରେମର ଯୋଗ୍ୟ। ମୁଁ ଗୋଟିଏ ଦିନ, ହଁ, ଗୋଟିଏ ଦିନ ଆପଣ ଏକ ନୂତନ ସମ୍ପର୍କରେ ପ୍ରବେଶ କରିବ। ଭୟ ଅନୁଭବ କରିବ, କିନ୍ତୁ ସେହି ଭୟକୁ ଆପଣଙ୍କର ନିଷ୍ପତ୍ତିକୁ ନିର୍ଦ୍ଦେଶ ଦେବାକୁ ନିଅ ନାହିଁ। ଅଭିଜ୍ଞତା ଆପଣଙ୍କୁ ଦୁର୍ବଳ ନୁହେଁ, ଜ୍ଞାନୀ କରିଛି। ଏବେ ଆପଣ ସହଜରେ ବିଶ୍ୱାସ କରିବ ନାହିଁ, କିନ୍ତୁ ଆପଣ ପ୍ରକୃତରେ ବିଶ୍ୱାସ କରିବ। ଏବେ ଆପଣ ଶୀଘ୍ର ପ୍ରତିଶ୍ରୁତି ଦେବ ନାହିଁ, କିନ୍ତୁ ଆପଣ ପାଳନ କରିବା ଯୋଗ୍ୟ ପ୍ରତିଶ୍ରୁତି ଦେବ। ତେଣୁ ଯେତେବେଳେ ସମ୍ପର୍କ ଆପଣଙ୍କୁ କନ୍ଦାଇଥାଏ, ମନେ ରଖ ଯେ ଲୁହ ପରାଜୟ ନୁହେଁ, ଏହା ଆପଣଙ୍କର ସମ୍ବେଦନଶୀଳତାର ପ୍ରମାଣ। ସମ୍ବେଦନଶୀଳ ଲୋକମାନେ ଏହି ବିଶ୍ୱକୁ ନିଶ୍ଚିନ୍ତ ବିଜୟ ଲାଭ କରିଥାନ୍ତି, ଆଉ ଆପଣ ମଧ୍ୟ ଦିନେ ନିଜ ଜୀବନରେ ନିଶ୍ଚିନ୍ତ ବିଜୟ ଲାଭ କରିବ। ସେ ସବୁ କିଛି ଆପଣ ନିଜେ ଶିକ୍ଷା ଭାବରେ ଗ୍ରହଣ କର। ତେବେ ଏ ଦୁନିଆ ବହୁତ କଠୋର।
ମାନେ ଆପଣ ବି କଠୋର ହେବା ସହଜ, କିନ୍ତୁ ନମ୍ର ରହି ଦୃଢ଼ ରହିବା ହେଉଛି ପ୍ରକୃତ ଶକ୍ତି। ଏବେ ଉଠ, ନିଜ ମନକୁ ନିୟନ୍ତ୍ରଣ କର, ନିଜ ଜୀବନକୁ ପୁନର୍ଜୀବିତ କର। ଯିଏ ଯାଇଛି ତାକୁ ଆଶୀର୍ବାଦ କର, ଯିଏ ଆସିଛି ତାକୁ ସ୍ୱାଗତ କର ଏବଂ ଆପଣ କିଏ ତାହା କେବେ ଭୁଲି ଯାଉ ନାହିଁ। ଆପଣ ଏକା ନୁହଁ, ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କ ସହିତ ଅଛି, ଆପଣଙ୍କର ଚେତନା ଆପଣଙ୍କ ସହିତ ଅଛି। ଏବଂ ଯେତେବେଳେ ଆପଣ ନିଜ ସହିତ ଠିଆ ହୁଅ, ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ସହିତ ଛିଡ଼ା ହୁଏ। ତେଣୁ ହସ, ବିଶ୍ୱାସ ରଖ ଏବଂ ଆଗକୁ ବଢ଼। ଆପଣଙ୍କର ପ୍ରକୃତ ଖୁସି ଆସିବାକୁ ବାକି ଅଛି। ସମ୍ପର୍କର ଯନ୍ତ୍ରଣା କେବଳ ବିଚ୍ଛେଦ ବିଷୟରେ ନୁହେଁ, ଏହା ଭଙ୍ଗା ବିଶ୍ୱାସ ବିଷୟରେ। ଯେତେବେଳେ ଆପଣ କାହାକୁ ନିଜର ଭାବନାରେ ଗ୍ରହଣ କର, ଆପଣ ଆପଣଙ୍କର ହୃଦୟର ଦ୍ୱାର ଖୋଲିଦିଅ। ଆପଣ ଆପଣଙ୍କର ଦୁର୍ବଳତା ଦେଖାଅ, ଆପଣ ଆପଣଙ୍କର ସ୍ୱପ୍ନ ଗୁଡ଼ିକ ବାଣ୍ଟ ଏବଂ ଯେତେବେଳେ ସେହି ବ୍ୟକ୍ତି ସେହି ସ୍ୱପ୍ନ ଗୁଡ଼ିକୁ ପ୍ରଶଂସା କରେ ନାହିଁ, ଆପଣ ହୃଦୟ ଭିତରେ ଏକ ଶୂନ୍ୟତା ପ୍ରତିଧ୍ୱନିତ ହୁଏ। ଏପରି ଅନୁଭବ ହୁଏ ଯେପରି କେହି ଭିତରେ ଆଲୋକକୁ ଲିଭାଇ ଦେଇଛି, କିନ୍ତୁ ସତ୍ୟ ହେଉଛି ଆଲୋକ ଲିଭି ନାହିଁ, ଏହା କେବଳ ଅସ୍ଥାୟୀ ଭାବରେ ଅସ୍ପଷ୍ଟ ହୋଇଯାଇଛି। ଆପଣ ଭାବ, ମୁଁ ଏତେ ଦେଇଥିଲି, ତଥାପି ମୁଁ କ'ଣ ପାଇଲି? ମୋ ସତ୍ୟ ଦେଇଥିଲି, ମିଛ ପାଇଲି। ମୁଁ ସେମାନଙ୍କୁ ସମର୍ଥନ କରିଥିଲି, ବିଶ୍ୱାସଘାତକ ପାଇଲି। ମୁଁ ମୋ ଜୀବନ ଦେଇଥିଲି, ଧୋକା ପାଇଲି। ମୁଁ ଏକାକୀ ଅନୁଭବ ଆପଣଙ୍କର, କିନ୍ତୁ ଜୀବନର ନିୟମ ହେଉଛି ଯେ ଆପଣ ଯାହା ସତ୍ୟ ହୃଦୟରେ ଦେବ, ତାହା ସର୍ବଦା ଫେରିଆସିବ, ହୁଏତ ସମାନ ବ୍ୟକ୍ତି ପାଖରୁ ନୁହେଁ, ବରଂ ଭିନ୍ନ ରୂପରେ, ଭିନ୍ନ ସମୟରେ। ତେଣୁ ଆପଣଙ୍କର ଦେବାର ଅଭ୍ୟାସ ବଦଳ ନାହିଁ ଏବଂ ମନ ଭିତରେ କ୍ରୋଧ ରଖ ନାହିଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।